ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆଜି ସକାଳ ହେଇଗଲା। ଆଜି ତ ଶିବରାତ୍ରିର ପ୍ରଥମ ମାନେ ଏକ ବାର, ଯାହାକି ସମସ୍ତଙ୍କ ଘରେ ପିଠାପଣାରେ ଭର୍ତ୍ତି ହେଇଯାଇଥିବ। ଆମ ଘରେ ବି ମୁଁ ଆଜି ପିଠା ପ୍ରସ୍ତୁତ କରୁଛି, ଚକୁଳି ପିଠା ଆଉ ଇଟିଲି ପିଠା ପ୍ରସ୍ତୁତ କରୁଛି। କାହିଁକିନା ମୋ ମା' ତ ଆପଣମାନେ ଜାଣିଥିବେ ବାଲେଶ୍ୱର ଯାଇଥିଲେ, ଆଉ ମୋ ଦିଦି ବି ଆସିବେ, ଝୁମା ଆସିବେ, ସମସ୍ତେ ଆସିବେ ଆମ ଘରକୁ। ଆସିଲା ପରେ ତ ପିଠା ପ୍ରସ୍ତୁତ କରି ରଖିଛି, ସେମାନେ ଖାଇବେ। ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ରାତିରେ ଅରୁଆ ଚାଉଳ ଭାତ ବି ପ୍ରୋଗ୍ରାମ୍ ଅଛି, ତ ରାତିରେ ଅରୁଆ ଭାତ ବି ପ୍ରସ୍ତୁତ ହେବ। ତ ଦେଖନ୍ତୁ, ଚକୁଳି ପିଠା ପ୍ରସ୍ତୁତ ହେଲା, କେତେ ସୁନ୍ଦର, ପୁରା ସଫ୍ଟ ସଫ୍ଟ ନରମ ତରକାରୀ, ମାନେ ପିଠା ବି ହେଇଗଲା, ତରକାରୀ ବି ପ୍ରସ୍ତୁତ ହେଇଗଲା, ମଟର ତରକାରୀ। ତ ଦେଖନ୍ତୁ, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ନେବା ଆଉ ତାପରେ ଭାତ ରୋଷେଇରେ ଲାଗି ପଡ଼ିବା। ତ ଭାତ ରୋଷେଇ ପାଇଁ ଆମେ ଏକଜୁଟ, ଆମେ ମାନେ ଗୋଟେ ସାଙ୍ଗରେ ଆମେ ସମସ୍ତେ ମାନେ ଗୋଟେ ଜାଗାର ଭାତ ଖାଉ। ତ ଦେଖନ୍ତୁ, ଅରୁଆ ଭାତ ହେଇଛି, ଡାଲି, ଘଣ୍ଟ, ଖଟା ଆଉ ଆମ୍ବୁଲ ଖଟା ଆଉ ଫୁଲକୋବି ଆଳୁ ତରକାରୀ। ତ ସମସ୍ତେ ଆସିଯାଇଛନ୍ତି ଆଉ ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି। ଆପଣମାନେ ଭିଡ଼ିଓ ପ୍ରସ୍ତୁତ ମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ। ତ ଚାଲନ୍ତୁ।
ତୁମକୁ କିଏ ଦେଖୁଛି?
ହିରୋ ଫିରୋଟା ବାଦ କରିବ ନା।
ଆମେ ସମସ୍ତେ ଆଜି ଏକାଠି।
ଚାଲ ସମସ୍ତେ।
ତୁମକୁ ଯାଇତେ ଯାଇତେ ବସିଗଲା ନା ଦିଦି? ଆମେ ଚାଲି ଚାଲି ଯିବା ସତ।
ଚା ମାମା, ଚା ଖାଇବ ପଛରେ ତ ଖାଇ ଚାହିଁବା ପାଇଁ।
ଓଇ କୁଇନ୍ ମାନେ ଚା।
ଭିଡ଼ିଓ ନା ଫଟୋ ନା କିସ କରୁଛ?